ବିଦା ହେଲେ ଆଉ ପାଞ୍ଚ। ନ୍ୟୁଜ୍ କଟ୍ର ପରବର୍ତ୍ତୀ ପ୍ରସଙ୍ଗ। ଚାକିରିରୁ ବିଦା ହେଲେ ଆଉ ପାଞ୍ଚ ଅଧିକାରୀ। ଦୁର୍ନୀତିଗ୍ରସ୍ତ ଓ ଅପାରଗଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ କଠୋର ଆଭିମୁଖ୍ୟ ଜାରି। ଏବେ ଆଉ ପାଞ୍ଚ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। Engineer, CDPO, anganwadi supervisor, police inspector, revenue ସୁପରଭାଇଜରଙ୍କୁ ବିଦା କରାଯାଇଛି। ଏମାନଙ୍କ ମଧ୍ୟରେ ଅଛନ୍ତି ମୟୂରଭଞ୍ଜ ଜିଲ୍ଲା ବାରିପଦା ଆଇଟିଡିଏର ଆସିଷ୍ଟାଣ୍ଟ ଇଞ୍ଜିନିୟର ସନ୍ତୋଷ ଦାସ। ତାଙ୍କ ନାଁରେ ଗୋଟିଏ ଦୁର୍ନୀତି ଅଭିଯୋଗ ରହିଛି। ତାଙ୍କର 2 କୋଟି 80 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୋଇଥିଲା। ସେଭଳି ଜଗତସିଂହପୁର ଜିଲ୍ଲା ବାଲିକୁଦା ସିଡିପିଓ ସରଳା ଦେଇଙ୍କ 20,000 ଟଙ୍କା ଲାଞ୍ଚ ନେବା ଯେଉଁ ଅଭିଯୋଗ ଆସିଥିଲା, ଦୁର୍ନୀତି ନିବାରଣ ବିଭାଗ ଦ୍ୱାରା ସେ ଧରା ପଡ଼ିଥିଲେ। ତାଙ୍କର ଭୁବନେଶ୍ୱରରେ ପାଞ୍ଚଟି ପ୍ଲଟ୍, ପିପିଲିରେ ଗୋଟିଏ ପ୍ଲଟ୍, ଜଗତସିଂହପୁରରେ ଦୁଇଟି ପ୍ଲଟ୍ ଏବଂ ଗୋଟିଏ ଦୁଇ ତାଲା ବିଲ୍ଡିଂ ସମ୍ପର୍କରେ ମଧ୍ୟ ସୂଚନା ମିଳିଥିଲା, ପ୍ରମାଣ ମିଳିଥିଲା। ସେହିଭଳି ବାଲିକୁଦାର ଅଙ୍ଗନବାଡ଼ି ସୁପରଭାଇଜର ପ୍ରତିମା ସାହୁଙ୍କ ନାଁରେ ଗୋଟିଏ ଦୁର୍ନୀତି ମାମଲା ରହିଛି। ଲାଞ୍ଚ ନେବାବେଳେ ସେ ଭିଜିଲାନ୍ସ ହାତରେ ଧରାପଡ଼ିଯାଇଥିଲେ। ଅନୁଗୁଳ ପୋଲିସ ଟ୍ରେନିଂ କଲେଜର ପୋଲିସ ଇନ୍ସପେକ୍ଟର ରାମଚନ୍ଦ୍ର ବେହେରାଙ୍କ ନାଁରେ ବହୁ ଅଭିଯୋଗ ରହିଛି। ସେଭଳି କେନ୍ଦୁଝର ଜିଲ୍ଲା ସଦର ତହସିଲଦାରଙ୍କ ଅଫିସରେ ରେଭିନ୍ୟୁ ସୁପରଭାଇଜର ହୃଦାନନ୍ଦ ସାହୁଙ୍କ ନାଁରେ ବି ଦୁର୍ନୀତି ମାମଲା ରହିଛି। ଜମି ଜମା ମାପଚୁପ ସମୟରେ ଜଣେ ବ୍ୟକ୍ତିଙ୍କଠାରୁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ମୋ ସରକାର ତଥା ଅନ୍ୟ ସୂତ୍ରରୁ ମିଳିଥିବା ଫିଡବ୍ୟାକ୍କୁ ବିଚାରକୁ ନିଆଯାଇ ଏହି ପାଞ୍ଚ ଜଣଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ରାଜ୍ୟ ସରକାର ନିକଟରେ ଜଣେ ବରିଷ୍ଠ ଭାରତୀୟ ବନସେବା ଅଧିକାରୀ ଏବଂ ଜଣେ ବରିଷ୍ଠ ଭାରତୀୟ ପ୍ରଶାସନିକ ଅଧିକାରୀଙ୍କୁ ଚାକିରିରୁ ବହିଷ୍କାର କରିଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା 146 ଜଣ ଅଧିକାରୀଙ୍କୁ ଚାକିରିରୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଦୁର୍ନୀତି ଯିଏ କରିବ, ଫିଡବ୍ୟାକ୍ ଯେଉଁଭଳି ଭାବରେ ପ୍ରକ୍ରିୟା ଜାରି ରହିଛି, 5T ଯେଉଁ ମୋ ସରକାର ଆଧାରରେ ସେଇ ପ୍ରକ୍ରିୟାକୁ ଯଦି ଜୋର ଦିଆଯିବ, ତାହେଲେ ସ୍ୱାଭାବିକ ଭାବରେ ଯେଉଁଠି ଯିଏ ଦୁର୍ନୀତି କରୁଛି ସେ ସମ୍ପର୍କିତ ତଥ୍ୟ ବିସ୍ତୃତ ଭାବରେ ସରକାରଙ୍କ ନିକଟରେ ପହଞ୍ଚି ପାରିବ ଏବଂ ସେଇ ଆଧାରରେ ହିଁ ବର୍ତ୍ତମାନ ଆକ୍ସନ୍ ମୋଡ଼ରେ ଅଛନ୍ତି ସରକାର। 146 ଜଣ ଅଧିକାରୀଙ୍କୁ, 146 ଜଣ ମାନେ ଯେଉଁ ଅଫିସର ରହିଛନ୍ତି, ସେମାନଙ୍କୁ ବିଦା କରାଯାଇ ସାରିଲାଣି। ଆଜି ଆଉ ପାଞ୍ଚ ଜଣଙ୍କ ସମ୍ପର୍କରେ ସୂଚନା ଅଛି। ଅର୍ଥାତ୍ ସିଧାସଳଖ ବାର୍ତ୍ତା ଏହା ରହୁଛି ଯେ ଯିଏ ବି ଦୁର୍ନୀତି କରିବ, ଅପାରଗ ଭାବରେ କାମ କରିବ, ସେମାନଙ୍କୁ ମାନେ ଏଇଭଳି ବାଟ ଦେଖେଇବେ ସରକାର।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ, ଆ ପୂର୍ବରୁ ବରିଷ୍ଠ ଆଇଏଏସ୍ ଅଧିକାରୀ, 89 ବ୍ୟାଚର ଆଇଏଏସ୍ ଅଫିସର ବିନୋଦ କୁମାରଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ରାଜ୍ୟ ସରକାର ନେଇଥିଲେ, ତାଙ୍କୁ ବରଖାସ୍ତ କରିଥିଲେ। କାରଣ ଆପଣ ଜାଣିଛନ୍ତି, 2024 ପର୍ଯ୍ୟନ୍ତ ତାଙ୍କର ଚାକିରି ରହିଥିଲା, କିନ୍ତୁ ତାଙ୍କୁ ଯୋଉ ଯେହେତୁ ଦୁର୍ନୀତି ମାମଲା ରହିଥିଲା, 27ଟି ଭିଜିଲାନ୍ସ କେସ୍ ଥିଲା। ଆଉ ଆ ଭିତରେ ରାଜ୍ୟ ସରକାର 146 ଜଣ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ। ତେଣିକି ସେ ଆଇଏଏସ୍ ଅଫିସର ହେଇଥାନ୍ତୁ, ଆଇଏଫଏସ୍ ଅଫିସର ଅଭୟକାନ୍ତ ପାଠକ କଥା ଆପଣ ଜାଣିଛନ୍ତି, ତାଙ୍କୁ ମଧ୍ୟ କମ୍ପଲସରି ରିଟାୟାରମେଣ୍ଟ ମଧ୍ୟ ଦିଆହେଇଛି। ତେଣୁ ରାଜ୍ୟ ସରକାରଙ୍କର ସିଧା ସ୍ପଷ୍ଟ ବାର୍ତ୍ତା ରହିଛି, ଯୋଉ ଅଧିକାରୀ ମାନେ ଅଛନ୍ତି ସେମାନେ ତାଙ୍କର ଯଦି ଆପଣ ଦେଖିବେ ଦୁର୍ନୀତିରେ ଯୋଉମାନେ ଜଡିତ ଅଛନ୍ତି ଆଉ ଆପାତ ପ୍ରମାଣ ରାଜ୍ୟ ସରକାରଙ୍କ ପାଖରେ ବା ଭିଜିଲାନ୍ସ ପାଖରେ ରହିଛି, ତେଣୁ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ, ଏଥିରେ ଆଉ କୌଣସି ସନ୍ଦେହ ନାହିଁ। ତେଣିକି ସେ ଯେତେ ବଡ ଅଧିକାରୀ ହେଇଥାନ୍ତୁ, ଆଉ ମୁଖ୍ୟମନ୍ତ୍ରୀଙ୍କର ଦୁର୍ନୀତି ବିରୁଦ୍ଧରେ ଜିରୋ ଟଲରାନ୍ସ ନୀତି ରହିଛି। ତେଣୁ ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଯୋଉ ରହିଛି କାର୍ଯ୍ୟାନୁଷ୍ଠାନ ରହିଛି, ଏଥିରେ ଆପଣ ଦେଖନ୍ତୁ ଜଣେ engineer, CDPO, anganwadi supervisor, police inspector, revenue supervisor. ତେଣୁ ଯୋଉମାନେ ସରକାରୀ କର୍ମଚାରୀ ଅଛନ୍ତି, ଯେ ଦୁର୍ନୀତି କଲେ ସେମାନେ ଯେ ସରକାରଙ୍କର ଯୋଉ ରହିଛି ଛାଟ ରହିଛି ସେଥିରୁ ବାଦ ପଡିଯିବେ ସେମିତି କିଛି ମାନେ ନାହିଁ। କାରଣ କୌଣସି ସମୟରେ ବି ସେମାନଙ୍କ ପାଳି ପଡିପାରେ। କାରଣ ଯଦି ଆପଣ ଦେଖିବେ ମୋ ସରକାର 5T, ତା ସହିତ ସୋସିଆଲ ମିଡିଆରେ ବର୍ତ୍ତମାନ ଫିଡବ୍ୟାକ ନେଇକି ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଆଉ ସେ ଅନୁସାରେ ଭିଜିଲାନ୍ସ କାର୍ଯ୍ୟାନୁଷ୍ଠାନ ନେଉଛି। ତେଣୁ ଏବେ ସମସ୍ତେ ସତର୍କ ହବା ଦରକାର। ଯୋଉମାନେ ସରକାରୀ କର୍ମଚାରୀ ଅଛନ୍ତି ସେମାନଙ୍କ ପାଇଁ ଇଏ ଗୋଟେ ବଡ ବାର୍ତ୍ତା ରାଜ୍ୟ ସରକାରଙ୍କର, ଯେ କି ଛୋଟଠୁ ଆରମ୍ଭ କରିକି ବଡ ଅଧିକାରୀ ହେଇଥିଲେ ମଧ୍ୟ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ, ଏଥିରେ କୌଣସି ସନ୍ଦେହ ନାହିଁ।
ପ୍ରୀତିକାନ୍ତ, ଯୋଉ ଦୁର୍ନୀତିଗ୍ରସ୍ତ କଥାଟି କୁହାଯାଉଛି ସେଠି ତ ଆକ୍ସନ ମୋଡରେ ନିଶ୍ଚୟ ରହିଛନ୍ତି, କିନ୍ତୁ ଯୋଉ ଅପାରଗ କଥାଟି ଚର୍ଚ୍ଚା ଭିତରକୁ ଆସିଛି ଏବଂ ସେଠି ନିଶ୍ଚୟ ଯୋଉ ମୋ ସରକାର ଅଧୀନସ୍ଥ ଯୋଉ ଫିଡବ୍ୟାକ୍ ବ୍ୟବସ୍ଥାଟି କରାଯାଇଛି ସେଠି ଯଥେଷ୍ଟ ମାତ୍ରାରେ କାମ କରୁଛି ଏବଂ ସାଧାରଣ ଲୋକଙ୍କର ଯାହା ଫିଡବ୍ୟାକ୍ ରହିଛି ସେଇ ଆଧାରରେ ପଦକ୍ଷେପ ନେଉଛନ୍ତି ସରକାର।
ଦେଖନ୍ତୁ, ଆପଣ ଯଦି ଦେଖିବେ ମୋ ସରକାରର 5T ର ଯୋଉ ରହିଛି କାର୍ଯ୍ୟକ୍ରମ ରହିଛି, ତାରି ଆଧାରରେ ଫିଡବ୍ୟାକ ନେଇକି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଗୋଟେ ହଉଛି ଦୁର୍ନୀତିଗ୍ରସ୍ତ, ଅନ୍ୟପଟେ ହଉଛି ଅପାରଗ। ଆପଣ ଦେଖନ୍ତୁ, ଅନୁଗୁଳ ପୋଲିସ ଟ୍ରେନିଂ କଲେଜର ପୋଲିସ ଇନ୍ସପେକ୍ଟର ରାମଚନ୍ଦ୍ର ବେହେରାଙ୍କ ନାଁରେ ଅନେକ ଅଭିଯୋଗ ରହିଛି। ଆଉ ଅପାରଗତା ଆଉ ବିଶୃଙ୍ଖଳ ଯଦି ଆପଣ ଦେଖିବେ, ସରକାରୀ ଚାକିରି କରିବେ କିନ୍ତୁ ଯଦି ସେଠି ବିଶୃଙ୍ଖଳିତ ହେବେ ତ ତାକୁ କୋଉଠି ନା କୋଉଠି କଣ୍ଡକ୍ଟ ରୁଲ ଯୋଉ ରହିଛି ସେଠି ସରକାର ବରଦାସ୍ତ କରିବେନି। ତେଣୁ ସେଇ ଅନୁସାରେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇଛି। ପୂର୍ବରୁ ମଧ୍ୟ ଏମିତି ଅନେକ ଅଧିକାରୀ ଯୋଉମାନେ ଆପଣ ଜାଣିଛନ୍ତି ଯୋଉ ନିଶା କାରବାରରେ ଜଡ଼ିତ ଥାନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେଣୁ ଯୋଉମାନେ ଅପାରଗ ରହିଛନ୍ତି, ତା ସହିତ କାମ ସେମାନଙ୍କର ଯୋଉମାନଙ୍କ ଦ୍ୱାରା ଠିକ ସମୟରେ ହୁଏ ନାହିଁ, କାରଣ ଏଠି ଟାଇମ ଫ୍ରେମ ଭିତରେ କାମ କରାଯାଉଛି, ଏ ସମସ୍ତ କଥା ରହିଛି। ତେଣୁ ତାକୁ ଦୃଷ୍ଟିରେ ରଖିକି ଯୋଉମାନେ ଏ ତାଲିକାରେ ଆସୁଛନ୍ତି ସେମାନଙ୍କ ବିରୁଦ୍ଧରେ ମଧ୍ୟ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ। 146 ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଥିଲା ଏବଂ ବର୍ତ୍ତମାନ ଯେଉଁ 5 ଜଣଙ୍କ ନାଁ ତା ଭିତରେ ଯୋଡ଼ି ହେଇଛି, ନିଶ୍ଚୟ ସେଇଥିରୁ ହିଁ ବାର୍ତ୍ତା ସ୍ପଷ୍ଟ ଭାବରେ ରାଜ୍ୟ ସରକାର ଦେବାକୁ ଚାହୁଁଛନ୍ତି ଯେ ଦୁର୍ନୀତି ଏବଂ ଅପାରଗ ଢଙ୍ଗରେ କାର୍ଯ୍ୟ କରିବେ ସରକାରୀ କର୍ମଚାରୀମାନେ, ସେମାନଙ୍କ ବିରୁଦ୍ଧରେ କେତେବେଳେ ବି ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ଏବଂ ସେମାନେ ବି ବିଦା ହେଇପାରନ୍ତି। ତେଣୁ ସତର୍କ ହେବାର ସମୟ ସେମାନଙ୍କ ପାଇଁ ଆସିଛି।